ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ। ଆମେ ଏବେ ଯାଉଛନ୍ତି ଆମ ପୁରୋହିତ ପିଣ୍ଟୁନା ପାଖକୁ, ସେ କିଛି କହିବେ ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଇଁ। ଦେଖନ୍ତୁ, ଇଏ ଆମ ଗୋପୀନାଥ ମନ୍ଦିର। ନନା, କିଛି କହିବେ? ଆଜି ଆମ ପ୍ରଥମ ବାର୍ଷିକ ଉତ୍ସବ, କିଛି କହିବେ?
ଜୟ ବାବା ଗୋପୀନାଥ। ଦର୍ଶନ କରିପାରୁଛନ୍ତି, ଏଠି ସାକ୍ଷାତ ପ୍ରଭୁ ଗୋପୀନାଥ ରାଧାରାଣୀଙ୍କୁ ନେଇକି ବସିଛନ୍ତି, ଯାହାକି ଉଚିନ୍ଦାର ଗ୍ରାମର କେବଳ ମୁଖ୍ୟ ନୁହଁ, ଆରାଧ୍ୟ ଦେବତା ବା ଆମର ଉଚିନ୍ଦା ଗ୍ରାମର ଇଷ୍ଟ ଦେବତା ଭାବରେ ଗୋପୀନାଥ ପୂଜା ପାଉଛନ୍ତି, ଯାହାକି ଅନେକ କାଳରୁ, ମାନେ 800 ବର୍ଷ କିମ୍ବା 1000 ବର୍ଷ ପୂର୍ବର ଏ ପରମ୍ପରା, ଯାହାକି ଆମେ ପିତୃପୁରୁଷମାନଙ୍କ ଠାରୁ ଶୁଣି ଆସିଛୁ। ଆଉ ଆଜି ହେଉଛି ଗୋପୀନାଥଙ୍କର ବାବାଙ୍କର ପ୍ରଥମ ବାର୍ଷିକ ଉତ୍ସବ, ଯାହାକି ପୂର୍ବ ବର୍ଷ ହୋଇଥିଲା ଆଉ ମୁଁ ନିଜେ ଅନୁପସ୍ଥିତ ଥିଲି, ଯାହାକି ମୋର ଅହଭାଗ୍ୟ ଥିଲା। ଅହଭାଗ୍ୟ ନଥିଲେ ବି ସୌଭାଗ୍ୟ କହିଲେ ବି ଚଳିବ, କାରଣ ପୂର୍ବଥର ଫତେଗଡ଼ରେ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହୋଇଥିଲା, ସେଠି ଥିଲି। ଆଉ ମନରେ ମଧ୍ୟ ବହୁତ ନିରାଶା ଥିଲା କି ନିଜ ଗ୍ରାମରେ ନିଜ ଆରାଧ୍ୟଙ୍କର ସେବାରେ ରହିପାରୁନଥିଲି। ଆଉ ଏ ବର୍ଷ ପ୍ରଭୁଙ୍କର ବିଭୁ କୃପା, ଆଉ ଏ ବର୍ଷ ମୁଁ ପ୍ରତିଷ୍ଠା ହୋଇଛି, ବାର୍ଷିକ ଉତ୍ସବରେ ରହିଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ଦେଖନ୍ତୁ, ଆମର ଆଜି ଟୋଟାଲ ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ ହେଉଛନ୍ତି। ତାପରେ ଗୋ ପୂଜା, ଗୁରୁ ପୂଜା ଆଦି ପୂଜନ ପରେ ଆଜି ସମ୍ପୂର୍ଣ୍ଣ 18 ଅଧ୍ୟାୟରେ ଆହୁତି ହେବେ ବାବା ଗୋପୀନାଥଙ୍କର। ଆଉ ସମଗ୍ର ଭକ୍ତ ସମାଜ ଆଜି ଆସିବେ ଏବଂ ବହୁତ ଉତ୍ସାହ, ବହୁତ ଆଡ଼ମ୍ବରର ସହିତ ଏହି ମକର ଉତ୍ସବ ଆମର 10-11 ଦିନ ଧରି ପାଳନ କରାଯାଉଛନ୍ତି। ଜୟ ବାବା ଗୋପୀନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ବାବା ଗୋପୀନାଥ।
ଜୟ ଗୋପୀନାଥ।